ବାଲେଶ୍ୱର ତଥା ବିଜେଡ଼ିର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ନୀଳଗିରିର ବିଜେପି ବିଧାୟକ ସନ୍ତୋଷ ଖଟୁଆ ଆଜି ଗଣମାଧ୍ୟମ ସମ୍ମୁଖରେ ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଦେଇଥିବା ପ୍ରତିବାଦରେ ବାଲେଶ୍ୱରର ବିଜୁ ମହିଳା ଦଳର ଟାଉନ ଅଧ୍ୟକ୍ଷା ମୀନା ମହାନ୍ତି ସ୍ଥାନୀୟ ଥାନାରେ ବିଧାୟକଙ୍କ ବିରୋଧରେ ଏତଲା ଦେଇଛନ୍ତି। 4 ଦିନ ତଳେ ନୀଳଗିରି ବିଧାୟକଙ୍କ ଫାର୍ମ ହାଉସ୍ରୁ ହାତୀଦାନ୍ତ ଶିକାରୀମାନଙ୍କୁ ବନ ବିଭାଗ ଗିରଫ କରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଗତକାଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ସାମନ୍ତସିଂହାର ଶ୍ରୀ ଖଟୁଆ ହାତୀଦାନ୍ତ ରାକେଟରେ ସମ୍ପୃକ୍ତ ଥିବା ଅଭିଯୋଗ କରିବା ସହ ବନ ବିଭାଗ ତାଙ୍କୁ ଖସାଇ ଦେବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଥିଲେ। ଏହା ସହ କିଛି କୁଭାଷା କହିଥିଲେ। ଏହି କଟୁ ମନ୍ତବ୍ୟ ଉପରେ ଶ୍ରୀ ଖଟୁଆ ମଧ୍ୟ ସବୁ ସୀମା ସରହଦ ଟପି ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଫଳରେ ଆଜି ଶ୍ରୀମତୀ ମହାନ୍ତିଙ୍କ ନେତୃତ୍ୱରେ ନୀଳଗିରି ବିଧାୟକଙ୍କ ବିରୋଧରେ ଏତଲା ଦେଇଛନ୍ତି। ଶ୍ରୀମତୀ ମହାନ୍ତି କହିଛନ୍ତି କି ଜଣେ ବିଧାୟକଙ୍କ ମୁହଁରୁ ଜଣେ ମହିଳାଙ୍କ ବିରୋଧରେ ଏଭଳି ଅରୁଚିକର ମନ୍ତବ୍ୟ ବାହାରିବା ଅତ୍ୟନ୍ତ ଦୁଃଖଦାୟକ ଅଟେ। ବିଧାୟକ ପ୍ରଥମେ କ୍ଷମା ମାଗନ୍ତୁ, ସେ ନାରୀ ଜାତିକୁ ଅପମାନିତ କରିଛନ୍ତି। ପୋଲିସ ମଧ୍ୟ ଏତଲାକୁ ଗୁରୁତ୍ୱ ଦେଇ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ। ନଚେତ୍ ବିଜୁ ମହିଳା ଜନତା ଦଳ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, DS channel.